ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ପାଳନ ନିମନ୍ତେ ବ୍ରହ୍ମପୁର ସ୍ଥିତ ସ୍ୱତନ୍ତ୍ର ପ୍ରଦକ୍ଷିଣ ସମ୍ମିଳନୀ ଗୃହରେ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ୱିକୀର୍ତ୍ତି ୱାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶେଖେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ଧରି ପାଳିତ ହେବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଗୋପାଳପୁର ବେଳାଭୂମିରେ ପାଳନ କରାଯିବ।
ମୁଁ ହେଉଛି ଉମାଶଙ୍କର ପାଣିଗ୍ରାହୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହୋଟେଲ ସଂଘ ପ୍ରେସିଡେଣ୍ଟ ଅଛି। ଯାଉ ଗୋଟେ ଖୁସିର ଖବର, ଏଥର ଗୋପାଳପୁର ବିଚ୍ ଫେଷ୍ଟିଭାଲ 22ରୁ 26 ହେବ। ସେଇ ପୁରୁଣା ଯେମିତି ପ୍ରଶାସନ ପ୍ଲସ୍ ହୋଟେଲ ଆସୋସିଏସନ ସବୁ ସମସ୍ତଙ୍କୁ ଇନଭଲଭ କରି କରି ଏଥର ହେବ, ଭଲ ଆକାରରେ ହେବ। ଫ୍ୟୁଚରରେ ବି କେମିତି ଗୋପାଳପୁର ଡେଭଲପମେଣ୍ଟ ବି ହେଇପାରିବ, ତା ଉପରେ ବି ଡିସ୍କସନ୍ ହେଇଥିଲା। ଖାଲି ବିଚ୍ 5 ଦିନ ପରେ ନାହିଁ, କଣ୍ଟିନ୍ୟୁ ଯେମିତି ହେଇପାରିବ, ଟୁରିଷ୍ଟ ଆସିଲେ ବି 4 ଦିନ 5 ଦିନ ଯେମିତି ଏନ୍ଜୟ କରିପାରିବେ, ସେଇଟା ବି ଡିସ୍କସନ୍ ହେଇଥିଲା।
ସାର୍, ହୋଟେଲ ଆସୋସିଏସନର କ'ଣ ରହିବ ସାର୍ ଯେହେତୁ?
ନାଇଁ, ମିଶିକିରି ତ କରୁଥିଲୁ, ଏବେ ବି ସେମିତି ମିଶିକି କରିବେ। ଏଇଟା ତ ଗୋଟେ ଜଣ ହାତରେ ନାହିଁ ନା। ପ୍ରଶାସନ ଆଗ ଯୋଉ ତ କରୁଥିଲେ, ହୋଟେଲ ଆସୋସିଏସନ ବିଥ୍ ପ୍ରଶାସନ କରୁଥିଲେ, ଏବେ ବି ସେମିତି ଇନଭଲଭମେଣ୍ଟ କରିକିରି ଆମେ କରିବୁ। ହଁ, ସେଇଟା ତ ଚେଞ୍ଜ ହେଇଛି। ହଁ, ଟୁରିଷ୍ଟ ଏବେ ଟୁରିଷ୍ଟ ପାଇଁ ସେଇଟା ବି 4 ଦିନ ଛୁଟି ପଡୁଛି, ସେଇଟା ବି 4 ଦିନ ଛୁଟି ପଡୁଛି। ସେଥିପାଇଁ ଅସୁବିଧା କିଛି ନାହିଁ, ସବୁ ଆରାମସେ ହେଇପାରିବ, ସମସ୍ତେ ବି ଭଲ ଏନ୍ଜୟ କରିପାରିବେ।
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ବୈଠକ ଥିଲା, ଯୋଉଥିରେ ମାନ୍ୟବର ମନ୍ତ୍ରୀ ସାରଙ୍କର ଚେୟାରମ୍ୟାନସିପରେ ଆଜି ପ୍ରସ୍ତୁତିକରଣ ବୈଠକ ଆୟୋଜନ ହେଇଛି। ସ୍ଥିର ହେଇଛି ଜାନୁଆରୀ 22ରୁ ଆରମ୍ଭ କରିକି ଜାନୁଆରୀ 26 ପର୍ଯ୍ୟନ୍ତ 5 ଦିନ ଧରିକି ଗୋପାଳପୁର ବେଳାଭୂମି ମହୋତ୍ସବ କରିବା ପାଇଁ। ସେଥିରେ ବିଭିନ୍ନ ପ୍ରକାର ଯୋଉ ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଭିତରେ ଯୋଉ କଳାକାରମାନେ ଥିବେ, ତାଙ୍କ ପାଇଁ ତାଙ୍କର କଳା ଗୁଡାକ ପ୍ରଦର୍ଶନ କରିବା ପାଇଁ ଗୋଟେ ମଞ୍ଚ ଦିଆଯିବ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ସାରଙ୍କର ସଜେସନ ରହିଲା, ଏ ବର୍ଷ ମଶାଲ ଯାତ୍ରା ମଧ୍ୟ ହେବ, ଯୋଉଟା ବିଭିନ୍ନ ଶକ୍ତିପୀଠରୁ ଯେମିତି ମଶାଲ ଗୁଡାକ ଆସିବ ଏବଂ ଆମ ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରେ ମଶାଲ ଗୁଡାକ ରହିବ ଏବଂ ବେଳାଭୂମି ପଦଯାତ୍ରା ମଧ୍ୟ ଗୋଟେ ନୂଆ କନସେପ୍ଟ ଏ ବର୍ଷ କରିବାକୁ ଯାଉଛୁ। ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଓନର୍ସ ଆସୋସିଏସନ ଅଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଟାଟା, IREL, ଗୋପାଳପୁର ପୋର୍ଟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆଗକୁ ନେବାକୁ ଆମେ ସମସ୍ତ ପ୍ରୟାସ କରୁଛୁ।
ବିଭିନ୍ନ ପ୍ରତିଯୋଗିତା ଯେପରି ଝୋଟି, ଆଲୋଚନା ଚକ୍ର, କବିତା ପାଠୋତ୍ସବ, ଭଲିବଲ, ଫୁଟବଲ, ବୋଟ୍ ରେସିଂ ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ କରାଯିବ। ଶାମୁକା ସ୍ମରଣିକା ଉନ୍ମୋଚନ କରାଯିବ। ପ୍ରଥମେ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ପ୍ରାଥମିକତା ଦିଆଯିବ। ତା ସହ ବିଭିନ୍ନ ଜିଲ୍ଲା, ରାଜ୍ୟ, ଦେଶ ଓ ନୃତ୍ୟର ସଙ୍ଗୀତ ପରିବେଷଣ କରାଯିବ। ଓଡ଼ିଆ, ତେଲୁଗୁ, ହିନ୍ଦୀ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା ଏବଂ ବିଭିନ୍ନ ଅନୁଷ୍ଠାନର ମେଳା ପ୍ରଦର୍ଶିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅତିଥି ନିମନ୍ତେ ଅନୁରୋଧ କରାଯିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା, ପଦଯାତ୍ରା ଓ ସମୁଦ୍ରରେ ଲେଜର ଶୋ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ମହୋତ୍ସବ, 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 ଚାରିଆଡ଼େ ମହୋତ୍ସବ। ଏବଂ 97 ମସିହାରୁ ଆରମ୍ଭ ହେଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଟିକେ ଟିକେ ନିରାଶ ଲାଗୁଥିଲା ଯେ ହବ ନହବ, ହବ ନହବ। ଏ ଦୋ ଛକିରେ ଆମ ବିଶେଷ କରି ଆମ ଜିଲ୍ଲା ଲୋକ ଥିଲେ ଏବଂ ଆଜି ତାର ଗୋଟେ ପ୍ରକାର ରୂପରେଖ ପ୍ରସ୍ତୁତ ହେଇଛି ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ହବ। ଯୋଉ ଗୋପାଳପୁର ବିଚ୍ ଦେଶ ବିଦେଶ ମଧ୍ୟ ଆପଣ ଗୋପାଳପୁରରେ ସବୁ ଦେଶ ଲୋକ ପ୍ରାୟ ପ୍ରାୟ ମିଳିବେ ଏବଂ ସମସ୍ତ ପର୍ଯ୍ୟଟକ ମାନଙ୍କୁ ଆକର୍ଷଣ କଲା ଭଳିଆ ବେଳାଭୂମି ସାମର୍ଥ୍ୟ ରଖୁଥିବା ଗୋପାଳପୁର ତାର ମେସେଜ ଦବ ମଧ୍ୟ। ସବୁବେଳେ ସବୁବେଳେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଗୋପାଳପୁର ଉନ୍ନତି ପାଇଁ ଗୋଟେ ସନ୍ଦେଶ ଦେଇଥାଏ ଏବଂ ସେଇ କାରଣରୁ ଏଇ ଆବଶ୍ୟକ ମଧ୍ୟ। ପୁଣି ମହୋତ୍ସବ ସିଜନ ଚାଲିଛି, ଯୋଉ ସିଜନରେ ସେ କଥା ହବା ଦରକାର। ଆମେ ଯଦିଓ ସବୁବେଳେ ଡିସେମ୍ବର ଏମିତି ହଉଥିଲା, ଡିସେମ୍ବର ଲାଷ୍ଟ ସପ୍ତାହରେ, ତାକୁ ଏବେ ଟିକେ ଖାଲି ଘୁଞ୍ଚି ଯାଇଛି, ଯେହେତୁ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଟିକେ ନ ହେଇକିରି ଯୋଉଟା ଆମର ମୂଳ କଥା, ମୂଳ ଆଧାର କଳିଙ୍ଗର ନୌ ବାଣିଜ୍ୟ କଥା, ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ତାକୁ ବୋଇତ ବନ୍ଦାଣ ଉତ୍ସବ ନାଁରେ ମଧ୍ୟ 2 ବର୍ଷ ହେଲା କରୁଛୁ।
ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟା, ହୋଟେଲ ସଂଘର ସଭାପତି ଉପସ୍ଥିତ ରହିଥିଲେ। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।